ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନନ୍ଦୀଗ୍ରାମରେ। ଚାଷୀ ଭାଇମାନଙ୍କର ଯେଉଁମାନେ ଧାନ ସବୁ ଦେଉଥିଲେ ସମବାୟ ସମିତିରେ, ବର୍ତ୍ତମାନ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି କୌଣସି ଏକ SHG ଗ୍ରୁପକୁ। ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁକରି ଆମେ ଆସି ପହଞ୍ଚୁ। ଭାଇନା, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଡିଟେଲ୍ସ କୁହନ୍ତୁ, କ'ଣ ଘଟଣା, କାହିଁ ଆପଣଙ୍କ ମନ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି?
ମୁଁ ଦିଲୀପ କୁମାର ପାଢ଼ୀ, ଘର ନନ୍ଦୀଗ୍ରାମ। ମୁଁ ତିରୁଣା ସମବାୟ ସମିତିରେ ଜଣେ ରେଗୁଲାର ଚାଷୀ। ମୁଁ ଋଣ ଆଣେ ସେଠୁ, ରାସାୟନିକ ସାର ଆଣେ ଏବଂ କୀଟନାଶକ ଆଣୁ, ବିହନ ଆଣୁ ଏବଂ ଧାନ ମଧ୍ୟ ସେଇଠି ମଣ୍ଡିରେ ଦେଇଥାଉ। ଔଷଧ ଟିକେ ପାଇଁ ଋଣ ବର୍ତ୍ତମାନ ଆମେ ଯଦି ନ ଦେଇପାରୁଥିଲୁ, ଋଣ କେଉଁଠୁ ଆଣିକିରି ତାକୁ ଆମର ସମବାୟ ସମିତିର ସଭାପତି, ସମ୍ପାଦକ ଯିଏ ନିଜେ ପଇସା ଦେଇ ଆମ ଅର୍ଥକୁ ସୁଝୁଥିଲେ ଏବଂ ଆମକୁ ପୁଣି ସେଇଠୁ ଟଙ୍କା ଆଣୁଥିଲୁ। କିନ୍ତୁ ବର୍ତ୍ତମାନ ସେ ସୁଯୋଗ ଆମକୁ ଆଉ ସମବାୟ ସମିତି ଦେବ ନାହିଁ। କାରଣ ଆମେ ଧାନ ଦେଲୁ ଏଠି, ଲାଭ ଖାଇଲା SHG group, ସମବାୟ ସମିତି ଏଥିରୁ ଲାଭ କ'ଣ ପାଇଲା? ଏ କଥା ମୁଁ କହିବାକୁ ଚାହେଁ, ଧାନ ଯିଏ ନଉ, କିନ୍ତୁ ଚାଷ ଆଉ ଚାଷୀ ତାଙ୍କର ସ୍ୱାର୍ଥ, ତାଙ୍କର ଯେଉଁ ସମ୍ବଳିତ କଥା, ସେ ଯେମିତି ସବୁଦିନ ପାଇଁ ରହିବ। କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ, ଚାଷୀର ପଇସାର ବର୍ତ୍ତମାନ ହରିଲୁଟ କରିବାକୁ ଏମାନେ ବସୁଛନ୍ତି। ଚାଷୀ ଆଉ ଜୀବନ ପାଇବନି ଏଠି। 120 ଚାଷୀ ସେ ଆଉ ଧାନ ଦେଲା ପରେ ଆଉ କୌଣସି ଜିନିଷ ବି ପାଇପାରିବେନି ସମବାୟରୁ। 22 ତାରିଖରେ ଜିଲ୍ଲାପାଳ ମହୋଦୟ, CSO ମହୋଦୟଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ଏବଂ ଓଡ଼ିଶାର କୃଷି ସଚିବ ମହୋଦୟଙ୍କୁ ଆମେ ଲିଖିତ ଅଭିଯୋଗ କରିଛୁ। ଯଦି ଏ ଲିଖିତ ଅଭିଯୋଗରେ ଆମର କିଛି ବିଚାର ନ ଶୁଣାଯାଏ, ଏଇ 100ରୁ ଉର୍ଦ୍ଧ୍ୱ ଚାଷୀ ଆମେ ନିଶ୍ଚିନ୍ତ CSOଙ୍କ ଅଫିସ ଆଗରେ ବସିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଆମେ 100 ବିଷ ବୋତଲ ଧରିକିରି ପହଞ୍ଚିବୁ ସମବାୟ ସମିତି ଆଗରେ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନରେ ଥିବା ତିରୁଣା ସମବାୟ ସମିତିକୁ ଧାନ ବିକ୍ରୟ କରୁଥିବା ଚାଷୀଙ୍କୁ ସ୍ୱୟଂ ସହାୟତା ଗୋଷ୍ଠୀକୁ ଧାନ ବିକ୍ରୟ କରିବାକୁ ବାଧ୍ୟ କରାଯାଉଛି। ଏଥିଲାଗି ତିରୁଣା ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବରଟି ଏହି ପ୍ରକାର କି ଏହି ତିରୁଣା ସମବାୟ ସମିତିର ଚାଷୀମାନେ ଦିଲୀପ ପାଢ଼ୀ, ଗାଲେଖ ସାହୁ, ନେତ୍ରାନନ୍ଦ ସେଠୀ, କ୍ଷୀରୋଦ ସେଠୀ, ରବୀନ୍ଦ୍ର ଦାସ ସମେତ ପ୍ରାୟ 100ରୁ ଅଧିକ ଚାଷୀ ପ୍ରତିବର୍ଷ ଏହି ସମିତିରୁ ଖରିଫ ଏବଂ ରବି ଫସଲ ପାଇଁ ଆବଶ୍ୟକ ଅର୍ଥ, ରାସାୟନିକ ସାର ଏବଂ ଅନ୍ୟାନ୍ୟ ଉପକରଣ ଋଣ ଆକାରରେ ନେଇଥାନ୍ତି। ବଳକା ଧାନ ସରକାରଙ୍କ ଟୋକନ ମାଧ୍ୟମରେ ସମବାୟ ସମିତିକୁ ବିକ୍ରୟ କରି ଋଣ ପରିଶୋଧ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ପଞ୍ଚାୟତର ଚକୁଳିପଡ଼ା, ଶୁଣ୍ଠଳ ଏବଂ ନାଣ୍ଡି ଗ୍ରାମର ଅନ୍ୟୁନ 100 ଜଣ ଟୋକନଧାରୀ ଚାଷୀଙ୍କୁ ବାଧ୍ୟ କରାଯାଉଛି ଜାମୁଗାଁ ପଞ୍ଚାୟତର ବାବା ନନ୍ଦମଣି ସ୍ୱୟଂ ସହାୟତା ଗୋଷ୍ଠୀକୁ ଧାନ ବିକ୍ରି କରିବାକୁ। ଚାଷୀମାନେ ଚାହୁଁନାହାନ୍ତି ଏହି ଗୋଷ୍ଠୀକୁ ଧାନ ଦେବା ପାଇଁ। ସମିତିଠୁ ଋଣ ପାଉଥିଲେ, ଚାଷ କାମରେ ଲଗାଉଥିଲେ, କିନ୍ତୁ ଏହି ସହାୟତା ଗୋଷ୍ଠୀକୁ ଧାନ ଦେଲେ ଋଣ ତ ପାଇବେ ନାହିଁ। ଏଥିପାଇଁ ଚାଷୀମାନଙ୍କର ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧିବା ଆରମ୍ଭ ହୋଇଛି। ବିଭାଗୀୟ ଅଧିକାରୀମାନଙ୍କ ଏଥିପ୍ରତି ଦୃଷ୍ଟି ପଡ଼ୁ। ଏମାନେ ଏକ ଦାବିପତ୍ର ଏହାର ନକଲ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ମାନଙ୍କୁ ଦେଇଥିବାର କହୁଥିବାର ଜଣାପଡ଼ୁଛି। ନାଉଗାଁରୁ ପ୍ରଶାନ୍ତ ପଡ଼ିନାଙ୍କ report, Odia TV live news.